ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତି। ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମର ଏସି ଆସିକି ପହଞ୍ଚି ଯାଇଥିଲା, କିନ୍ତୁ ଏସି ଫିଟିଂ ହେଇନଥିଲା। ତ ତା 2 ଦିନ ପରେ ନା, ହଁ ବୋଧେ, ହଁ, 2 ଦିନ ପରେ ପିଲାମାନେ ଆସିଛନ୍ତି ଏସି ଫିଟିଂ କରିବା ପାଇଁ। କିନ୍ତୁ ଏସି ଫିଟିଂ କରିବା ସମୟରେ, ତାପରେ, ତା ପୂର୍ବରୁ କ'ଣ କେମିତି ହେଲା ଆଉ ଜାଣିଛନ୍ତି ନା ସାଙ୍ଗମାନେ, ଯେତେବେଳେ ଯେଉଁ କୌଣସି ନୂଆ ଜିନିଷ ମୋ ଘରେ ହୁଏ, ମାନେ ମୋ ଶାଶୁ ଘରେ କିଛି ଜିନିଷ ହୁଏ, ତାହେଲେ ସବୁବେଳେ ଆମର ଅସୁବିଧା। ଭାବି କରି ନ ଭାବିକି ନ କରିକି ବି ଯାହା ଯେତେବେଳେ ଯେଉଁ ଜିନିଷ କରି, ତ କ'ଣ କ'ଣ ଅସୁବିଧା ଫେସ୍ କରିବାକୁ ପଡ଼ିଲା, କ'ଣ କେମିତି ହେଲା ଆଜି ଦିନରେ, ମାନେ ଆମର ଏସି ଫିଟିଂରେ, ସବୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଦେଖିକି ଛୋଟିଆ କମେଣ୍ଟଟେ ଦେବେ ସାଙ୍ଗ, ଜମା ଭୁଲିବେନି। ଲାଇନ୍ ତ 10 ଥର ଯାଉଛି ଯାଉଛୁ, ଥଣ୍ଡା ନେଇକି ଯାଉଛୁ। ଆଜି ଗୋଟେ କେମିତି ଗୁଳୁ ଗୁଳି କରୁଛୁ। ଏସିଟା ଟିକେ ଘୁଞ୍ଚେଇକି ଲଗେଇଦେଲେ ଷ୍ଟାବିଲାଇଜରଟା ଯାକ ଉପରେ ତାର ଲାଗିଛି, ସେରକ ଲଗେଇଲେ ସୁବିଧା ହେଇଯିବ। ପୁଣି ଷ୍ଟାବିଲାଇଜର ଏପଟକୁ ଲଗେଇବୁ, କେରକ ଲାଗିବ ସେ କ'ଣ? ଛଡ଼ା ପାଖରୁ ଗ୍ଲାସଟା ଧର। ଫ୍ୟାନ୍ଟା ସିନା ଆଗେ କାଢ଼ି ଦେଇଥାନ୍ତେ ନା? ଫ୍ୟାନ୍ଟା ଆଗେ କାଢ଼ି ଦେଇଥିଲେ ଭଲ ହେଇଥାନ୍ତା।
ଏଠି ଆସିବ। ଏଇଠି ଅଫର ହବ। ଏଠି ଏଠି ଆପଣ।
ବାସ୍। ଏଇଟା ଆର ଠାରୁ ଟିକେ ହେଭି ଅଛି।
ବଡ଼ଟେ।
ତାଠୁ ନା?
ସେଟା ଛୋଟଟା।
ପେଲି ଦିଅ, ତମେ ଏପଟୁ ଟିକେ ପେଲି ଦିଅ। ହଁ, ଥାଉ।
ବହୁତ ଧୂଳି ଅଛି, ମୁଁ କାଢ଼ିବି।
ବର୍ଷା ହେଲାଣି ନା? ଭାଙ୍ଗିବ? ଭାଙ୍ଗିବ କାଇଁ?
ବାହାରିବ ପରା, ଆମ୍ବ ପଡୁଛି ଲୋ।
କାଇଁ ଆମ୍ବ?
ବର୍ଷା ଆସିବ।
ତ ଆମର ବର୍ଷା ଏଇଟା ଆଇଲାଣି ଆଉ ଏସି ଫିଟିଂ ହେଉଛି। ତ ଆମକୁ ଅସ ମତେ ଲାଗୁଛି ମାମା, ଲାଇନ୍ ପଳେଇବ, ଏସି ଯେବେ ଚାଲି ପାରିବନି, କାଲିକି ଚାଲିବ। ଦେ ଖାଇବା ଦେ। ହଁ, ଗୋଟେ ହେଇ ଗୋଟେ ହେଇ ଦେଖନ୍ତୁ, ଆମର ଆମ୍ବ ଗୋଟା ହେଉଛି। ଆପଣମାନେ ଜାଣିଛନ୍ତି, ନହେଲେ କେବେ ଆମ୍ବ ଗଛରୁ ଖସିବ ଆପଣ କେବେ ଖାଇବେନି, ଏଇଟା ଦେହ ପାଇଁ ଭଲ ନୁହେଁ।
ଏତେ ମିଠା ଆମ ଆମ୍ବ।
ଆମର ମିଠା ମିଠା ଦେଖନ୍ତୁ, ରସ ବହିଲାଣି, ରସ ରସିଆ।
ଆମ ଆମ୍ବ ଗୁଡ଼ା ଦେଖା ବି ହଉଛି ତ ମିଠା ବି ମସ୍ତ। କାଇଁ ପଡ଼ିବ, ମୁଣ୍ଡ ଫାଟିଯିବ, ପଳେଇ ପଳେଇ।
ତ ଏମିତି କିଛି ଆମ୍ବ ଆମର ପଡୁଛି। ଆଉ କାନ୍ଥ ଯଦି ଫାଟିଗଲା ତାହେଲେ କୁଆଡ଼େ ଯିବା ଦେଖିବା। ଏଇଟା ଫାଟିବ, ଏଇଟା ବାହାରିବ, ଚୁଟି ଉଠିଯିବ ବୋଉ, ତ ଚୁଟି ଉଠିଯିବ। ତ ଏଇଟା ଫାଟିବ। ଆମର ଭିତରେ କାମ ଚାଲିଛି, ବହୁତ ଜୋରସେ ଫଟା ହେଉଛି, ଫଟା ହଉନି, ତମେ ଲାଗି ଯଦି ଫଟିବ। ଦେଖିବା କେମିତି ଟେଷ୍ଟ ଲାଗୁଛି। ଭିଡ଼ିଓ ପାଇଁ ତ ସମସ୍ତେ ମିଛ କୁହନ୍ତି, କିନ୍ତୁ ଏଇଟା ପୁରା ସତ ଆମେ କହୁଛୁ। ଆପଣ ଯଦି ଖାଇବା ପାଇଁ ଇଚ୍ଛୁକ, ଆମ ଘରକୁ ଆସନ୍ତୁ। ଫେର ପଳେଇ। ଏମିତି ଆମର ଆଜବେଷ୍ଟ ଉପରେ ବି ଆମ୍ବ ଅଛି। ଦେଖନ୍ତୁ, ଲାଇନ୍ ଅଛି, ଡର ମାଡୁଛି। ଲାଇନ୍ ବର୍ଷା ଉଠିକି ଆଇଲାଣି ଆଉ ଶାଢ଼ୀ ଫାଢ଼ୀ ଚୁଟି ଫୁଟି ସବୁ ଉଠେଇ ଦଉଛି। ଆଉ ଆମର ଆଶା ଅଛି ଲାଇନ୍ ପଳେଇବ। ଆମ୍ବଟା ସତରେ ବହୁତ ଭଲ ହେଇଛି, ବହୁତ ମିଠା ହେଇଛି।
ଆମର ଏଠି ମେସିନ୍ ଲାଗିବ, ଏଠି ଫାଟିବ, କିନ୍ତୁ କାନ୍ଥଟା ଜମା ଫାଟୁନି। ଭିତରଟା ଦେଖୁଛି କେତେ ଫାଟିଗଲାଣି, ବାହାରଟା ଜମା ଫାଟୁନି। ଭିତରେ ପୁରା ବହୁତ ସମୟ ଗଲାଣି, କିନ୍ତୁ ବାହାରଟା ଏତେ ଫାଟିବାର ନାଁ ଗନ୍ଧ ହିଁ ନାହିଁ। ଭିତରେ ବହୁତ ସାରା ଫାଟି ସାରିଲାଣି, କିନ୍ତୁ ବାହାରେ ଫାଟୁନି କାହିଁକି? ଆପଣଙ୍କ କାନ୍ଥରେ ଆପଣ କ'ଣ ୟୁଜ୍ କରନ୍ତି?
ଆମ କାନ୍ଥରେ ନା, ଆମେ ଗଗ ଲିପୁଛେ, ଗଗ। ଆମ କାନ୍ଥରେ ଗଗ ଲିପା ତ ଗଗ।
ମୋ ଗଗ, ମୋ ଆଗରୁ ତ ଘର ହେଇସାରିଲାଣି, ମୋ ଗଗ କେଠୁ ହେବ? ମୋ ବୋଉକୁ ପିଟିଲ ନା ତୁ? ଗୋଟେ ଛୁଆଟା ଏମିତି ଗଲା ଜାଣିଛୁ ନା? ତାକୁ ଗୋଟେ ଦେଖିଲା ନା, ଦେଖିକି କରୁଛନ୍ତି ନା? ହେଇ ଗୋଟେ ଛୁଆଟେ ଗଲା। ହଁ, ଏଇ ଆମର ଇଏ ଗୋଟେ ବାପା ଭାଇ ଛୁଆ ଏଇଠି ଗୋଟେ ମୁଁ ଦେଖି। ଆମର କାନ୍ଥ କେତେ ଷ୍ଟ୍ରଙ୍ଗ ଆପଣ ଏବେଠୁ ଜାଣିପାରନ୍ତୁ। ବହୁତ ସାରା କଣା ହେଇସାରିଲାଣି, ଭିତରେ ଧୂଆଁ ମାନେ, କିନ୍ତୁ ଏଟା ଫାଟୁ ହିଁ ନାହିଁ। ବର୍ଷା ଏଠି ପ୍ରବଳ, କିନ୍ତୁ ଏଟା ଫାଟୁନି, ଜମାରୁ ଫାଟୁନି। ସାରା ବର୍ଷା ଆସିଲାଣି, ଫାଟୁନି କାହିଁକି ଆପଣଙ୍କ କାନ୍ଥ? କାନ୍ଥ ଫାଟୁନି। ଭଗବାନ ଜାଣେ। ବହୁତ ଷ୍ଟ୍ରଙ୍ଗ। 26 ବର୍ଷର ଘର ଦେଖନ୍ତୁ। ଆଜିକାଲିକା ଘର ସେମିତି ନୁହେଁ। 26 ବର୍ଷର ଘର ହେଇକି ବି ଏତେ ଷ୍ଟ୍ରଙ୍ଗ ଅଛି ଘରଟା, ମାନେ ଭାଙ୍ଗୁ ହିଁ ନାହିଁ, କଣା ହେଇବନି। ମାନେ ଭିତରୁ ବହୁତ ପୁରା ଧୂଆଁ ଧୂଆଁ ହେଇଗଲାଣି, କିନ୍ତୁ ବାହାରେ କଣା ହଉନି।
ଆଉ ଗୋଟେ ଆମ୍ବ ଖାଇବା।
ମତେ ଗୋଟେ ଦେଲେ, ମୁଁ ଟେଷ୍ଟ କରେ। ଏମିତି ବର୍ଷା କିଛି ଉଠେଇଛି। ତ ମୁଁ ଆପଣଙ୍କୁ ଆମ୍ବ ଖାଇକି ଦେଖାଉଛି କି ଏଇଟା ସତ ନା ମିଛ, ମିଠା ନା ଖଟା। ଭିଡ଼ିଓ ପାଇଁ ସମସ୍ତେ ମିଛ କୁହନ୍ତି। ଆଜି ବା ମୁଁ ବ୍ଲଗ୍ କରୁଛି ବା। ହଁ, ଦେଖିକି କରୁଛୁ। ମତେ ଗୋଟେ ଦେ। ଆମ୍ବ ମୁଁ ଖାଇକି ଦେଖାଉଛି କି ମିଛ କହୁଛି ନା ସତ କହୁଛି ସେଥିରେ ପଡ଼ିବ। ଗାଁରେ ଏଇ ଖୁସିଟା କି ଡାଇରେକ୍ଟ ଗଛରୁ ପଡ଼ିବ, ଆପଣ ଖାଇବେ। ଦେଖନ୍ତୁ।
ଆଉ ଆମ୍ବକୁ ବି ଏମିତି ଗୋଟା ଖାଇବା କଥା।
ଯେହେତୁ ଆମେ ଗାଁରେ ରହୁଛୁ, ତ ଏଇଟା ତ ଆମର ନର୍ମାଲ କଥା।
ଏ ଷ୍ଟାଇଲ ମାନା, ଶୀଘ୍ର ଖା।
ଆଉ ଯୋଉ ବହୁତ ଅଛନ୍ତି ସେମାନେ କାଟିକି ଖାଆନ୍ତି, ସେଟା ଗାଉଁଲି ଛୁଆ ନୁହେଁ। ଆମେ ଗାଉଁଲି, ଶୁଦ୍ଧ ଓଡ଼ିଆ।
କେନ୍ ଲାଗିଲା?
ମିଠା ଅଛି।
ପ୍ରତି
ବର୍ଷା ପକେଇଲେ ଷ୍ଟାର୍ଟ ହେଲାଣି।
ଏଟା ଟିକେ କଞ୍ଚା ଅଛି। ଏଇଟା କଣ ହେଲା? ଏଇ, ଏଇ।
ବର୍ଷା ପକେଇଲାଣି ଗୋଟେ।
ହଁ, ବର୍ଷା ପକଉନି, ପବନ ଦଉଛି। ମୁଁ ଖାଇଦିଏ, ଟେକିଦେ। ଏକାଥରେ ଖତମ। ତଳିଆ ହେଇଗଲା ନା କିଛି କନା? ହୁଁ, ଷ୍ଟାଣ୍ଡ ଟିକେ ଲାଗିଯିବ। ହଁ, ଠିକ ଅଛି। ଓ, ମେସିନ୍ଟା ଏପଟକୁ ଲାଗିବ ନା କି? ଉପରେ ଏସିର ମେସିନ୍ଟା ଯେଠି, ତଳଟା ବି ସେ ଲାଗିବ। ହଁ, ମସ୍ତ ପବନ, ବଢ଼ିଆ ପବନ।
ମିଠା ଅଛି। ଚୁପା ବି ଖାଇବୁ, ଚୁପା ଚୁପା।
ଚୁପା ସହ ଖାଇଲେ ବଢ଼ିଆ ଲାଗେ। ଏଟା ପୁରା ମୁଦୁନିଆର କହିଛି। ଏଟା ସମ୍ଭାଳିବ ନା ଛଇ ଷ୍ଟାଣ୍ଡର? ତାହେଲେ ମେସିନ୍ଟା ତ ବହୁତ ବଡ଼।
ବର୍ଷା ଷ୍ଟାର୍ଟ ହେଇଗଲାଣି ହବ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଠି ବି କାମ ଷ୍ଟାର୍ଟ ହେଇଗଲାଣି କରିବେ। ହଁ, ଏଠି ପକ୍ଷୀ ଖାଉଛନ୍ତି। ମଣିଷ ଥକିଗଲେ ଖାଇ ଖାଇକି ପକ୍ଷୀ ଖାଉଛନ୍ତି ଲୋ। ନା ଲୋ, ପକ୍ଷୀ ଗୁଡ଼ା ଖାଉଛନ୍ତି ଲୋ। ମସ୍ତ ଲାଗିଲା ଆମ୍ବଟା ନା?
ଏବେ ଖା, ଏଟା ପାଚି ନାହିଁ, କଞ୍ଚା ଅଛି।
ନାଇଁ, ନାଇଁ।
ଅଛି, ପାଚି।
ହଁ, ଟିକେ ଦର କଞ୍ଚା ଭଳିଆ ଅଛି।
ପାଚିଲା, ତଳ କଞ୍ଚା।
ନାଲୋ।
ଦେଖନ୍ତୁ ଏଇଠି, ମାନେ ଖାଲି କଥା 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 ତିନିଟା।
କାଠ ଷ୍ଟୁଲଟା ଦେଖିନି, ଦେଖିନି। ଆଉ ଗୋଟେ।
ପାଞ୍ଚଟା, ଚାରିଟା। ଇଚ୍ଛୁକ ଯଦି ଆପଣ ଅଛନ୍ତି ଆମ ଆମ୍ବ ଖାଇବା ପାଇଁ, welcome to home. ପାଞ୍ଚଟା।
କେଇଠି ମୋବାଇଲଟା ଦେଖଉଛୁ? ଆମ୍ବକୁ ଦେଖେଇବି ଦେଖା, ମତେ ଦେଖେଇବୁ ଦେଖା।
ପାଞ୍ଚଟା, ପାଞ୍ଚଟା ଆମ୍ବ।
ନେ, ରଖିଦଉଛି ଥାକ।
କିସ ଖାଉଥିଲ? ବୁଟ।
ଭୋକ ଲାଗିଲାଣି, ଗୋଟେ ଗୋଟେ ପାଳିଲାଣି।
ସମସ୍ତଙ୍କ ପାଖରେ ଅଛି, ବାପାଙ୍କ ପାଖରେ ଅଛି, ମା ଖାଉଛି, ମୋ ପାଖରେ ବି ଏଠି ଆଭେଲେବୁଲ୍ ଅଛି।
ଲାଇନ୍ ପଳେଇଲା। আমি যে তোমার ଏ ମାଲ ବର୍ଷା ପଡୁଛି, ମୋବାଇଲ ଉଦା ହବ।
तेरी चाहते तो मजा में बहेंगे जिंदा होके फदा दरदम दरदम दरदम। আমি যে তোমার, শুধু যে তোমার, আমি যে তোমার। ଏ ଶୁଧିବ, କାନରେ ଶୁଣି ପାରିବେନି।
କେତିକି ବାହାରିଛି ଦେଖେ ଇଟା ଭିତରୁ। ଆଗ କାଳିକା କାନ୍ଥ କେତେ ଷ୍ଟ୍ରଙ୍ଗ ଦେଖ।
ବାରିବାଟିକା ପୁରା।
ଆମର ଉପରେ ଯେ ଏସିଟା ଲାଗିଥିଲା, ସେଟା ବି ଲାଇନ୍ ନଥିଲା ନା?
ମାନେ ଲଗେଇ ପକେଇ ସାରିଲେ ଲାଷ୍ଟକୁ ଲାଇନ୍ ହେଲା।
ଲାଇନ୍ ଆସିଲା, ସେ ଇନଭର୍ଟର କଣା କୁଣି କଲେ ସବୁ, ଯାହା ଯାହା କଣା କରିବା କଥା କଲେ। ଏଥର ବି ଲାଗିଲା, ଏଥର ବି ଲାଇନ୍ ନାହିଁ। ଏରକ ବାବା ବର୍ଷା ପବନ ପବନ ବର୍ଷା ଚାଲିଲା କୁତୁରୁ କୁତୁରୁ। ଆମର ଆମ୍ବ ଖାଲି ଖସି ଚାଲିଛି, ଖସି ଚାଲିଛି, ଖସି ଚାଲିଛି। ଯାଇକି ପୁଣି ଏତିକି ଆମ୍ବ ଆଣିକି ରଖିଲି। ହେଇ, ଏତିକି ଆମ୍ବ ଆଇଛି, ଆହୁରି ପଡ଼ିଲାଣି, ଆହୁରି ପଡ଼ିବ। ଗଛର ପୁରା ସବୁ ଆମ୍ବ ପାଚିଗଲାଣି। ବେକାର ଯିବା। ଆମ୍ବ ଖୁଣ୍ଟିବାର
ମଜା ଅଲଗା। ଏଇଠି ଗୋଟେ। ଦେଖ, ବେଲାରେ ଏତିକି ଅଛି, ଆହୁରି ଖସିବ। ନେ, ପୁରା ଫୁଲ ହେଲା। ଆପଣ ଆମ୍ବ ବେପାର କରୁଛନ୍ତି? ଗୋଟେ ଆମ୍ବ କେତେ ଟଙ୍କା?
ଆମ ଆମ୍ବ ଦେଖିକି ରେଟ୍ କରିବେ ଆଉ।
କିନ୍ତୁ ଏଇଟା ମିଠା ଅଛି।
ବହୁତ।
ତ କେତେ ଟଙ୍କା ନେବେ ଆପଣ? ଆପଣ କୁହନ୍ତୁ କେତେ ଟଙ୍କା?
ଆମ ଆମ୍ବ।
ଯଦି କିଏ କମେଣ୍ଟ କଲେ କି ଦିଦି, ଆପଣ ଆମ୍ବ ବିକ୍ରି କରୁଛନ୍ତି, ତ କେତେ ଦେବେ?
ହଁ, ଆମେ ଆମ୍ବ ବିକୁନୁ। ଯିଏ ମିଠା ଆମ୍ବ ଖାଇବାକୁ ପସନ୍ଦ କରନ୍ତି, ଆସନ୍ତୁ ଖାଇବେ।
ତଥାପି କେତେ ଟଙ୍କା, ଯଦି ସେମାନେ ଘରକୁ ନେଇକି ଯିବେ?
Free, free, free.
ଓ ବାବା, ଗଛଟା ପୁରା ଫ୍ରି। ନାଇଁ, ମୋ ସାଙ୍ଗ ମାନେ ମୋ କତିରୁ ଯଦି କିଏ କିଣିବ, ଗୋଟା 20 ଟଙ୍କା। ଗୋଟେ ଆମ୍ବ 20 ଟଙ୍କା, ଗୋଟେ ଡର୍ଜନ 60 ଟଙ୍କା। ସେଟା ଭିଡ଼ିଓ କ୍ୟାମେରା ଆଗରେ ସେମିତି ହେଉଛି, ନହେଲେ ସେ ମୋତେ ପିଟେ, ବହୁତ ପିଟେ। ସିଏ ମୋତେ ଗାଳି ଦେଉଛି। କାଲି ଭିଡ଼ିଓ ଆଗରେ ଆଖି ଦେଖେଇଥିଲା, ଆପଣ ଦେଖିପାରୁଥିବେ। ଥାଉ ଥାଉ, ଦେଖନ୍ତୁ, ଇଏ ମୋତେ ପିଟି ବି ପାରେ। ଦେଖନ୍ତୁ, ଭିଡ଼ିଓ ଆସୁଛି। ଦେଖ, ଛାଞ୍ଚୁଣି ଏଠି ଅଛି।
ମାଲୋ ମାଲୋ। ଆସି ଖାଇବା, ମା ଖାଇବେ, ତାଙ୍କ ପୁତ୍ର ଖାଇବେ, ଆମେ ଖାଇବା। କି ବର୍ଷା ଲୋ ମା, ପାଗଳ ଭଳିଆ ଲାଗୁଛି। ଠିକ ତମର ମାନେ ଆମର ଯେହେତୁ ତମର ଯେଦିନ କାମ ଥିବ ଆମର, ସେଇଦିନ ଲାଇନ୍ ରହିବନି। ପ୍ରବଳ ବର୍ଷା। ଲାଇନ୍ ଆସିଲେ ସେମାନେ ସବୁ ଫିଟିଙ୍ଗ ଫାଟିଙ୍ଗ କରିଛନ୍ତି। ଲାଇନ୍ ଆସିଲେ ଲାଇଟ୍ ଦେବେ ଏସିକୁ, ଏସି ଚାଲିଲା କି ନାହିଁ ଦେଖିକି ପଳେଇବେ। ସେତକ କରିବାକୁ ଦବନି। ସହଜେ ତ ଗାଁ ମାନଙ୍କର ଲାଇନ୍ ଗଲା ମାନେ ଗଲା। କାଚୁଛି ପକେଇକି। ଆଉ ପାଖି ମ୍ୟାଡ଼ାମ୍ ବସିଗଲେଣି ଖାଇବା ପାଇଁ। ଭାତ ବାଢ଼ୁଛି, ଖାଇଦେବା। ଖାଇଦେଇକି ତଳକୁ ପଳେଇବା। କ'ଣ କେତେ ବାଟ କାମ ହେଲା ଦେଖିବା। ଖାଇ ପିଇକି ଆସିଲେଣି, କିନ୍ତୁ ବର୍ଷା ଛାଡ଼ୁନି, ଚାଲିଛି। ମେସିନ୍ ବି ଲାଗିଗଲାଣି।
ଉପର ଠାରୁ ତଳଟା ବଡ଼ ଅଛି ମେସିନ୍ଟା। ଆଲୋ ହେ, ଏଠି ଫ୍ୟାନ୍ ଆଉ ଘୁରି ପାରିବନି। ହଁ, ଭଗବାନ, କି ଅବସ୍ଥା ହେଇଗଲା! ଏସି ଫିଟିଂ ହେଇଗଲା, ଫିଟିଂ ମେସିନ୍। ଏଇଟାରେ ଟିକେ ପାଣି ଦେଇତେ ହବ କାଲି ପାଖରୁ। ଏଇ ଯେ ଧଳା ସିମେଣ୍ଟ ଦେଲ।
ପାଣି ଦିଆଯାଏନି, ସେମିତି
ଯାଇଛ ଯଦି ଟିକେ ସଫାସୁଫି କରିଦିଅ। ଆଉ ଅପରିଷ୍କାର ହେଇଯାଇଛି ଏଇଟା। କେତେ ଗଲା ବିନା ମଜୁର। ତମେ ରଡ଼ଟା ଖୋଲିତେ ଯାଇଥିଲ, ମୁଁ ଟିକେ ବରା ମାରିଦବ ମଜୁରୀ କି। ଏଇଟା କେତେ ବର୍ଷ ହେଲା ରଙ୍ଗ ଦିଆନି କଣ? ହଁ, 8-10 ବର୍ଷ ହେଇଗଲାଣି। ଆଉ ସେ ନାନୀ ଯେ ସେ ପୁଛାର, ମାନେ ଏଇ ପୁଛାଟାର ସେ ଯେ ମାରିଦେଲେ ସବୁ ଚିହ୍ନ ପଡ଼ିଗଲା ବୁଢ଼ିଆଣୀ ବସା ଗୁଡ଼ା। ହଁ, ସେଇରକ ପୁଛି ପୁଛି ଦେଖ, ସେଇରକ ସଫା କରିଦିଅ। ଲାଇନ୍ ଆଇଲାନି ଆଉ ହେଇଗଲା 3:30, ଲାଇନ୍ ଆସିଲାନି। ଆଉ କରିବା କିସ? ଆଉ କିଛି କରିବାର ନାହିଁ। ଘରଟା କହୁଛନ୍ତି ଝାଡ଼ିତେ ଝାଡ଼ିତେ ଆମକୁ 5 ଘଣ୍ଟା ଲାଗିଯିବ। କିସ କରିବୁ ବା, ସେଇ ମାଆଙ୍କ ନାଗି କଥା ଆଉ ବୁଢ଼ୀ ଲୋକଟା ଗରମର।
ହଁ, ହ୍ୟାଲୋ।
ଏଇପଟେ ସିଧା ପଳେଇବ ଛୁଆ, ହେଲା? ଆଉ ସେ ଭିତରେ ପଶିବନି, ଖାଲି କହିବ ରେମୁଣାକୁ ରାସ୍ତା କାହାକୁ ଗୋଟେ ପଚାରିଦବ, ସିଧା ପଳେଇବ।
ବାହାରୁଛୁ, ବାହାରୁଛୁ।
ଆଉ ଇମାମି ଦେଇକି ଆଉ ଯାଇତେ ପଡ଼ିବନି।
4:30 ପରେ ଆସ।
ଆମ ଦୁର୍ଭାଗ୍ୟ ନା, ମୁଁ କହିଲି ଆମ ଦୁର୍ଭାଗ୍ୟ। ଆଉ କିସ କରିବ? ଏତେ ପର୍ଯ୍ୟନ୍ତ ଲାଇନ୍ ଆସିଲାନି। ଆଉ ସେତେବେଳଠୁ ଆସିକି ଛୁଆ ଗୁଡ଼ା ବଇଛନ୍ତି, ଆଉ କ'ଣ କରିବେ? ପଳେଇଗଲେ, ମୋତେ କହିଦେଇଛନ୍ତି। ସେ ଭିଡ଼ିଓ କଲିଂ କରିକି ଯଦି ହେଇପାରିବ ହେଇପାରିବ, ନହେଲେ ତାଙ୍କର ପରେ ଆସିକି କରିବେ। ଆଉ କ'ଣ କରିବ? କେତେ ସମୟ ବସିବେ? ଘଡ଼ଘଡ଼ି ମାରୁଛି ତାର। ଆମ ଗାଁରେ ତ ବହୁତ ଶୀଘ୍ର ଲାଇନ୍ ଆସେ। ଯାହା ବି ଆଉ ଚାଲିଛି, ଆମର କଣ୍ଟିନ୍ୟୁ ବର୍ଷା ଚାଲିଛି। କ'ଣ ଆଉ କରିବା? ତମେ କାହିଁ ଚଳୁଛ? ଷ୍ଟ୍ରଙ୍ଗ ଅଛି ସେ। ଆରେ, କମ୍ପାନୀ ଦେଇଛି ଷ୍ଟାଣ୍ଡ, ଷ୍ଟ୍ରଙ୍ଗ। ସେ ତାକୁ ହଲଉଛନ୍ତି। ମୋ ଦୁଃଖ ଏବେ ସଫା କରିବି। ମା ଲୋ, ମା ଲୋ, ଏତିକି ମୁଁ ସଫା କରିବି। ସେ ତାଙ୍କ ଟ୍ୟୁସନ୍ ବାହାରିଲେଣି, ପଳେଇଯିବେ। ପାଖି ଶୋଇଗଲାଣି। ମୋର ଏବେ କାମ। ତମେ ଏଇ ସିଡ଼ିଟା ନେଇଯାଅ, ରଖିଦେବ ଘର। ତମେ ସିଡ଼ିଟା ନେଇକି ରଖିଦିଅ, ମୁଁ ଗୋଟେ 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 ସଫା କରେ। ଏଇ ସିଡ଼ିଟା ନେଇକି ରଖିଦିଅ, ଆଉ ଏଗୁଡ଼ାକ ମୁଁ ଧୀରେ ଧୀରେ ସଫା କରୁଛି। ସେ ବାହାରିଲାଣି, ପଳେଇବେ। ନେଇଯାଅ, ସିଡ଼ିଟା ରଖିଦେବ। ଏସିଟା ଚାଲିଥିଲେ ଟିକେ ମନଟା ଭଲ ଲାଗିଥାନ୍ତା। ଆଉ କ'ଣ କରିବା?
ସେଟା ଟିକେ ସେଟ୍ ହେଇନି, ତା ଭଳିଆ ହେଇନି।
ନା, ମାନେ ଆମର ପୂର୍ବ ଏସିଟା କେତେ ଦିନ, କେତେ ବର୍ଷ ହେଲାଣି? 6-7 ବର୍ଷ ହେଇଗଲାଣି। ତାଠାରୁ ଏସିର ଲୁକ୍ଟା ଟିକେ ଅଲଗା।
ପତଳା ଅଛି।
ପତଳା ଅଛି, ସେଟା ଟିକେ ମାନେ ଓସାରିଆ ଅଛି। ସବୁ ଜିନିଷ ଆଗ କାଳିକା ଗାଡ଼ି, ଏକାଳିକା ଗାଡ଼ି ନା। ନା ନା, ତମେ ନେଇ ସେଠି ରଖିବ। ଏପଟେ ସବୁ ଘରଟା ଫାଙ୍କା କରି ଦେଖିବ, ଟାଇଲ୍ ବାଜିବ। ଏ ଖୁଳ ଗୁଡ଼ାକ ପୁଣି କେଠି ରଖିବ? ଜାଳିଦେବା ତାକୁ। ଖାଲି ଧୂଳି ଦେଖନ୍ତୁ ଉଡ଼ୁଛି, ଦେଖୁଛ ନା? ଖାଲି ଧୂଳି ଉଡ଼ୁଛି। ମୁଁ ଉପର ଗୁଡ଼ା ଝାଡ଼ିଦେଲି ଯେତିକି ପେଟି ଏଠି ଅଧେ, ଏଟା କାଟିଦେବି, ଏଟା ଚୁଲି ପାଖକୁ କାଟିଦେବି। ଆଉ ଭାଇ ଚୁଲି ପାଖରେ ଅଧେ, ଆଉ ଏତକ ଏଟା ସବୁ କାଟିଦେବି। ଆଉ କାନ୍ଥଟା ଖାଲି ମାନେ ଛାଞ୍ଚୁଣିରେ ଖାଲି ମାରି ଆଣିଛି, ଓଦା କନାରେ ପୋଛାଯିବ। ଆଉ ଏତକ କାମ ରହିଲା, ଏଇଟା ଏତିକି ମୁଁ ସଫା କରିବି। ଆଗେ ହାତରେ ଟେକି ନେବି, ତାପରେ ଖରିକି ଦେବି, ତାପରେ ପୋଛିବି। ଦୁଇଥର ପୋଛିବାକୁ ହେବ, ନହେଲେ ଯିବନି। ଇଏ ଯେ ଇଟା, ଲାଲି ଇଟା, ଏଗୁଡ଼ାକ ସବୁ ହାତରେ ଆଗେ ଟେକି ନେବି। ଖାଲି ଧୂଳି ଉଡ଼ୁଛୁ। ହେଇ ଚାଲ, କାମରେ ଲାଗି ପଡ଼ିବା, କାମରେ ଲାଗି ପଡ଼ିବା। ମନଟା ଏତିକି ଦୁଃଖ ହେଇଗଲା, ସେଟା ଟିକେ ଚାଲୁଥିଲେ ମନଟା ଟିକେ ଖୁସି ଲାଗିଥାନ୍ତା। ବର୍ଷା ବି ଛାଡ଼ିଗଲା, କିନ୍ତୁ ଲାଇନ୍ ଆସିଲା ନାହିଁ। ହେ ଭଗବାନ! ହେଇ ସଫା କରିଦେଲି ଘର, ଖରକା ଫୁରକା ସବୁ ଖତମ। ଖାଲି ରହିଲା ମୋର ପୋଛା ପୋଛି। ଏଠି ବି ସବୁ ଉଠେଇ ଉଠା ଦେଇଛି, ପେଟି ଫେଟି ସବୁ ଟେକି ଦେଇଛି ଚୁଲି ପାଖକୁ। ଆଉ ଖାଲି ମୋର ପୋଛା ପୋଛି ହେବ, ଦେନ୍ କାମ ଖତମ। ମା ଲୋ! ଫାଇନାଲି ଘର ଦ୍ୱାର ପୋଛାପୋଛି କରିଦେଇଥିଲି, ଶୁଖି ବି ଗଲାଣି ପୁରା ପରିଷ୍କାର। ଘର ଦ୍ୱାର କେମିତି ଥିଲା, କେମିତି ହେଇଥିଲା, ଭଗବାନ! ଏଗୁଡ଼ା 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 ସବୁଆଡ଼େ ପୋଛାପୋଛି କରିକି କାମ ଖତମ।
ଯିବା ଟିକେ ଚା କରିବା, ଚାଲନ୍ତୁ ପିଇବା। ଲାଇଟ୍ ବନ୍ଦ। କାମ ଦାମ ସାରିକି ଆସିକି ବସିଲାକୁ ଲାଇନ୍ ନାହିଁ। ଇନଭର୍ଟର ଚଲିଲେ ଯଦି ରାତିରେ ଲାଇନ୍ ନ ଆସିବ, ତାହେଲେ ବି ହଇରାଣ। ପାଖି ମ୍ୟାଡ଼ାମ୍ ମୋତେ ଚା କରିକି ଦେଇଛି, ଅଧେ ପିଇଛି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ପୁଣି ଭିଡ଼ିଓ କଲି।
କେମିତି ହେଇଛ?
ମସ୍ତ ହେଇଛି, ଟିକେ ମିଠା କରିଦେଇଛି। ଚା ପିଆ ପିଇ ସରିଲେ ଦେଖିବା ରୋଷେଇବାସ କ'ଣ କରିବା। ହାତ ପୁରା ଆମର ଫୁଲିକି କେମିତି ହେଇଛି। ଆଜି କମ୍ ସଫା କରିଛି ନା, ସେ ଯେ ହେଇଥିଲା 2-3 ଥର କି ପୋଛିନି ସେ ଘର। ଆଗେ ହାତର ସବୁ ସେ ଇଟା ଗୁଣ୍ଡ ଗୁଡ଼ା ଫିଙ୍ଗିନି, ତାପରେ ଝାଡ଼ୁ କନି, ତିନି ଥର କି ପୋଛିନି, କାନ୍ଥ ତଳ ସବୁ ଉପର ଝାଡ଼ିନି। ତମେ ତ ଶୋଇ ସିଏ 3ଟା କେତେବେଳେ ଗଲା।
କେତେବେଳେ ଗଲେ? ମୁଁ ତ ଶୋଇଥିଲି।
ଏମିତି କଥା। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଆଉ ଲେନ୍ଥି କରିବାନି। ବାଲକୁନିକି ଯିବା। ହାଲକା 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 ଟିକେ ଟିକେ ପବନ ଦେଉଛି, ବର୍ଷା ନାହିଁ, କିଛି ନାହିଁ, ଖାଲିଟା ଲାଇନ୍ କାଟି ଦେଉଛି। ଗାଁ ମାନଙ୍କର ପରେ ଏଇ ପ୍ରୋବ୍ଲେମ୍, ବିଶେଷ କରି ଆମ ଶାଶୁଘର ଗାଁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାବା। ଟାଟା, bye bye.
Bye bye.
Bye bye.